ଜମିରେ ସାର ସିଞ୍ଚନ ସମୟରେ ବିଷକ୍ରିୟା ଘଟି ଜଣେ ମୃତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ମାଛମରା ଗ୍ରାମରେ ଜଣେ ଚାଷୀ ନିଜ ଚାଷ ଜମିରେ ସାର ସିଞ୍ଚନ କଲାବେଳେ ଏହାର ବିଷକ୍ରିୟା ଜନିତ ବାୟୁର ଚାପରେ ଆସି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ 46 ବର୍ଷୀୟ ଏମ୍.ଫାଲଗୁନା ଚାଷ ଜମିରେ ସାର ସିଞ୍ଚନ କରୁଥିଲେ। ତେବେ ଏହି ସାର ବାୟୁ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ବେଳେ ତାଙ୍କ ଶରୀରକୁ ଚାଲି ଯାଇଥିଲା। ଏହାର ପ୍ରଭାବରେ ସେ ଅଚେତ ହୋଇପଡ଼ି ଗୁରୁତର ହୋଇପଡ଼ିଥିଲେ। ତାଙ୍କ ପରିବାର ଲୋକେ ତୁରନ୍ତ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବାରୁ ତାଙ୍କୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଥିଲା। ଫାଲଗୁନାଙ୍କୁ ତାଙ୍କ ପରିବାର ଲୋକେ ଶ୍ରୀକାକୁଲାମ ସ୍ଥିତ ଘରୋଇ ହସ୍ପିଟାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ପାରଳାଖେମୁଣ୍ଡିଠାରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଗୁରାଣ୍ଡି ଥାନାରେ 5/24ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।